ଆଜି ପାଳିତ ହୋଇଯାଇଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ଦୁର୍ଗମ ଅଞ୍ଚଳ ବେଡ଼ାଗାଁ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଡମ୍ ସୁଲିମ ନିକଟସ୍ଥ ଦୁଦେଲ ଭଟା ଗ୍ରାମରେ ଟୋକି ପର୍ବ। ଏହା ଏକ ଆଦିବାସୀ ପରମ୍ପରା ନିୟମକୁ ନେଇ କାଳ କାଳ ଧରି ଏବେ ମଧ୍ୟ ସେହି ମାଟି ମାକୁ ସନ୍ତୁଷ୍ଟ କରିବା ନିମନ୍ତେ ପାଳିତ କରାଯାଉଅଛି ଏହି ଟୋକି ପର୍ବ ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ଏପରିକି ଏହି ଟୋକି ପର୍ବରେ ତାଙ୍କର ଅନେକ ଦେବୀ ଦେବତାଙ୍କୁ ଏବଂ ପେନୁ ଦେବତାଙ୍କୁ ପୂଜାପାଠ କରିଥାନ୍ତି। ଏହି ଅଞ୍ଚଳରେ ପ୍ରତ୍ୟେକ ଗ୍ରାମଗୁଡ଼ିକରେ 3 ବର୍ଷରେ ଥରେ ଏହିପରି ଟୋକି ପର୍ବ ବା ପୋଡ଼ମରା ପର୍ବ ପାଳିତ କରାଯାଇଥାଏ ବୋଲି ଗ୍ରାମବାସୀ କହିଛନ୍ତି। ଏହିପରି ପ୍ରତ୍ୟେକ 3 ବର୍ଷରେ ଆମେ ଏହି ଟୋକି ପର୍ବ ବା ପୋଡ଼ମରା ପର୍ବ କରିଥିବାରୁ ଆମ ପରମ୍ପରା ହିସାବରେ ଆମର ଅନେକ ସଫଳ ହୋଇଥାଏ। ଏଥିସହିତ ଆମମାନଙ୍କର ଜୀବନ ସୁରକ୍ଷା ମଧ୍ୟ ହୋଇଥାଏ। ଏହି ପେନୁ ଦେବତା ଆମର ଜୀବନକୁ ଉତ୍ସର୍ଗ ଆଉ ଆମେ ଆମ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଉକ୍ତ ପେନୁ ଦେବତାଙ୍କୁ ଆମ ଆଦିବାସୀଙ୍କର ସର୍ବଶ୍ରେଷ୍ଠ ଦେବତା ରୂପେ ପାଳିତ କରୁଅଛୁ ବୋଲି ବେଡ଼ାଗାଁ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ମନୋହର ହରପାଲ ମତ ପ୍ରକାଶ କରିଛନ୍ତି। ଉକ୍ତ ଦୁଦେଲଭଟା ଗ୍ରାମର ଟୋକି ପର୍ବରେ ପରମ୍ପରା ଅନୁଯାୟୀ ଗ୍ରାମର ସମସ୍ତ ନୂଆ ଜ୍ୱାଇଁମାନଙ୍କୁ ଖଟବସା କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଏହି ଟୋକି ପର୍ବକୁ ସରକାରଙ୍କ ସମସ୍ତ କରୋନା କଟକଣାକୁ ପାଳନ କରି ଢୋଲ ନିଶାଣ ବାଦ୍ୟ କରି ଖୁସିରେ ପାଳନ କରିଛନ୍ତି ଦୁଦେଲଭଟା ଗ୍ରାମବାସୀ। ଏହି ଦୁଦେଲଭଟା ଟୋକି ପର୍ବ ବା ପୋଡ଼ମରା ପର୍ବରେ ନିକଟସ୍ଥ ଡମ୍ ସୁଲିମ ଗ୍ରାମର ଜନସାଧାରଣ ତଥା ପଡ଼ୋଶୀ ଗ୍ରାମବାସୀ ବୃନ୍ଦ ଏବଂ ଗ୍ରାମର ୱାର୍ଡ ସଭ୍ୟ, ଅଙ୍ଗନବାଡି କର୍ମୀ, ସମିତି ସଭ୍ୟ ଶ୍ରୀଯୁକ୍ତ ମନୋହର ହରପାଲ ପ୍ରମୁଖ ଯୋଗ ଦେଇଥିଲେ। ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, ଓଡ଼ିଶା।